ଜାତୀୟ ଗଣମାଧ୍ୟମ ସୂତ୍ରରୁ ଇଏ ସୂଚନା ଯାହା ଆସୁଛି ଯେ 47 ଅଧିକାରୀ ଏନଟିଏରୁ ବିଦା, ଏ ସ୍ପଷ୍ଟତା ଆସୁଛି କି ଶିବାନନ୍ଦ?
ଦେଖନ୍ତୁ ପୂଜା, ଏନଟିଏ ର ପୁରା ଢାଞ୍ଚାର ପରିବର୍ତ୍ତନର ଆବଶ୍ୟକତା ଥିଲା ଏବଂ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ପ୍ରାୟ 47 ଜଣ ଅଧିକାରୀଙ୍କୁ ସେଠାରେ ଛଟେଇ କରିଛନ୍ତି। ଅର୍ଥାତ୍ ଏହା ପୂର୍ବରୁ ମଧ୍ୟ ଏନଟିଏ ରେ ଯେଭଳି ଭାବରେ ଗୋଟେ ବ୍ୟାପକ ପରିବର୍ତ୍ତନ ସଂସ୍କାର ଆଣିବା ପାଇଁ ସରକାର ଗୋଟେ ଚାହୁଁଥିଲେ, ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ 47 ଅଧିକାରୀ ପରେ ଏବେ କିଭଳି ଭାବରେ ଏନଟିଏ କାର୍ଯ୍ୟ କରିବ ଏବଂ ପୁନର୍ବାର ଏ ସଂସ୍ଥାକୁ କିଭଳି ଭାବରେ ତାର ଢାଞ୍ଚାର ପରିବର୍ତ୍ତନ କରାଯାଇ ପାରିବ, ଏ ଦିଗରେ ବର୍ତ୍ତମାନ ଶିକ୍ଷା ମନ୍ତ୍ରାଳୟ ଏବଂ ସରକାର ତାର ବ୍ୟାପକ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଆପଣ ଜାଣିଛନ୍ତି ଯେ ଏନଟିଏ ଯୋଉ ରହିଛି, ସଂସ୍ଥା ରହିଛି, ସେଥିରେ କର୍ମଚାରୀ ବହୁତ କମ ଅଛନ୍ତି, ମାତ୍ର 24 ଜଣ ସ୍ଥାୟୀ କର୍ମଚାରୀ, ଆଉ ସମସ୍ତେ ଆଉଟସୋର୍ସିଂ କର୍ମଚାରୀ। ଏବଂ ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇକି ଯାହାକି ଚାଲୁଥିଲା, ସଂସ୍ଥା ଚାଲୁଥିଲା, ଯାହାକୁ ନେଇକି କିଭଳି ଭାବରେ ଏନଟିଏ କୁ ଆଗକୁ ଆଗାମୀ ଦିନରେ ଗୋଟେ ଏମିତି ଏକ ଢାଞ୍ଚାରେ ପରିଣତ କରିବେ ଯାହାକି କିଭଳି ସେ ପେପର ଲିକ୍ ହବ ନାହିଁ, କେମିତି ପରୀକ୍ଷା ପରିଚାଳନା ହବ, ସୁରକ୍ଷା କେମିତି ବ୍ୟବସ୍ଥିତ ଢଙ୍ଗରେ ପେପର ଗୁଡିକ ଟ୍ରାନ୍ସପୋର୍ଟ ହେଇପାରିବ, ଇଏ ବାବଦରେ ଆଗରେ ନିଶ୍ଚିତ ଭାବରେ ଏନଟିଏ କୁ ମଜବୁତ କରାଯିବ। ଏବଂ ଡିଜିଟାଲ ଯେହେତୁ ଗୋଟେ ଆଗକୁ ଡିଜିଟାଲାଇଜ କରିବାକୁ ଚାହୁଁଛନ୍ତି ସରକାର, ସେ ବାବଦରେ ଏନଟିଏ କୁ କିଭଳି ଆହୁରି ମଜବୁତ କରାଯାଇ ପାରିବ ଏବଂ କୌଣସି ପ୍ରକାର ଦେଖନ୍ତୁ ନିଟ୍ ହେଲା, ଜେଇ ହେଲା।
କିନ୍ତୁ ଶିବାନନ୍ଦ, ଆ ଭିତରେ ଆମେ ଏହା କହିପାରିବା ଯେ ପେପର ଲିକ୍ କୁ 2.5 ମାସ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏତେ ବଡ଼ ଆକ୍ସନ ହେଇନଥିଲା। ଇଏ ଛାତ୍ର ଆନ୍ଦୋଳନର ହିଁ ପ୍ରଭାବ, ଛାତ୍ର ଆନ୍ଦୋଳନର ଚାପ।
ଦେଖନ୍ତୁ, ଛାତ୍ର ଆନ୍ଦୋଳନ ପରେ ନିଶ୍ଚିତ ଭାବରେ ଚେତା ପଶିଛି ବୋଲି ଆମେ କହିପାରିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ଲାମେଣ୍ଟରେ ମଧ୍ୟ ଯୋଉ କମିଟି ରହିଛି, ସେ କମିଟି ମଧ୍ୟ ଏନଟିଏ ର ଅଧ୍ୟକ୍ଷଙ୍କୁ ଡାକିଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କ ବିଷୟରେ ମଧ୍ୟ ଅନେକ ତର୍ଜମା କରିଥିଲେ। ଏନଟିଏ ସଂସ୍ଥା କିଭଳି ଚାଲିଛି, କେତେ ଜଣ ସ୍ଥାୟୀ କର୍ମଚାରୀ ଅଛନ୍ତି, କେତେ ଜଣ ଆଉଟସୋର୍ସିଂ ଅଛନ୍ତି, କିଭଳି ଭାବରେ ସେମାନେ କଣ୍ଡକ୍ଟ କରୁଛନ୍ତି। କିନ୍ତୁ ଏନଟିଏ ପକ୍ଷରୁ ଯାହା ତାଙ୍କୁ ଉତ୍ତର ଦିଆଯାଇଥିଲା, ମାତ୍ର 24 ଜଣ ସ୍ଥାୟୀ କର୍ମଚାରୀଙ୍କୁ ନେଇକି ଏନଟିଏ ଚାଲିଛି, 73 ଜଣ ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ ଅଛନ୍ତି ସେଠାରେ ଏବଂ 124 ଜଣ ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ ନିର୍ଭର ପ୍ରାୟ ଏନଟିଏ କରୁଛି। ସେଥିପାଇଁ ଅନେକ ଚାପରେ ଏନଟିଏ ରହୁଛି ବୋଲି ସେମାନେ କହିଥିଲେ। ଅନେକ ପରୀକ୍ଷାରେ ମଧ୍ୟ
ଶିବାନନ୍ଦ, ଇଏ 47 ଅଧିକାରୀ ତ ବିଦା ହେଲେ ଯାହା ଆପଣ କହୁଛନ୍ତି, ସେମିତି ତ ଏନଟିଏ ଯଦି ଦେଖିବା ଖୁବ କମ କର୍ମଚାରୀଙ୍କୁ ନେଇକି ଚାଲିଥିଲା। ତ କଣ ଏବେ ପୁରା ଏନଟିଏ ର ପୁନର୍ଗଠନ ହବ ବା ଏନଟିଏ ରେ ଯେଉଁ ରୁଲ ରେଗୁଲେସନ ରହିଛି ସେଥିରେ ମଧ୍ୟ କିଛି ରିଫର୍ମ ଆଣିବାକୁ ସରକାର ଯୋଜନା କରୁଛନ୍ତି କି?
ନିଶ୍ଚିତ ଦେଖନ୍ତୁ, ଏନଟିଏ ର ଗୁରୁ ଦାୟିତ୍ୱ କିଭଳି ଭାବରେ ସେମାନେ ଏକ୍ଜାମ କଣ୍ଡକ୍ଟ କରିବେ, ଏକ୍ଜାମକୁ କିଭଳି ଭାବରେ ଗୋଟେ ପ୍ରକାର ଷ୍ଟୁଡେଣ୍ଟ ମାନଙ୍କର ବିଶ୍ୱାସ ଭାଜନ ହେବେ, କାରଣ ଅନେକ ଥର ପେପର ଲିକ୍ ହେବା ପରେ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ଏକ ପ୍ରକାର ରୋଷରେ ରହିଛନ୍ତି ଏବଂ ଏନଟିଏ ବା ଶିକ୍ଷା ବ୍ୟବସ୍ଥାକୁ ନେଇକି ସେମାନେ ପ୍ରଶ୍ନ ଉଠାଉଛନ୍ତି। ଏବଂ ସରକାର ଚାହିଁଛନ୍ତି ଆଗାମୀ ଦିନରେ ଏମିତି ଏକ ଲ ଆଣିବେ, ଏମିତି ଏକ ଆଇନ ଆସିବ ଯାହାକି କୌଣସି ପ୍ରକାର ପେପର ଲିକ୍ ହେଲେ ଉତ୍ତରଦାୟିତ୍ୱ ଯିଏ ବି ପରୀକ୍ଷା କଣ୍ଡକ୍ଟ କରିବ ସେଇ ଉତ୍ତରଦାୟିତ୍ୱ ନେବ, ଅର୍ଥାତ ଏନଟିଏ ପରୀକ୍ଷା କଣ୍ଡକ୍ଟ କରେ ସେମାନେ ହିଁ ତାର ଉତ୍ତରଦାୟିତ୍ୱ ନେବେ। ଏଭଳି ଏକ ନିୟମ ଆଗାମୀ ଦିନରେ ସରକାର ଭାବୁଛନ୍ତି ପାର୍ଲାମେଣ୍ଟରେ ହୁଏତ ସେ ଦିଗରେ ସରକାର ଖୁବ ଶୀଘ୍ର ଆଣିପାରନ୍ତି। କିନ୍ତୁ ବର୍ତ୍ତମାନ ଏହା କହିପାରିବା ଯେ ଷ୍ଟୁଡେଣ୍ଟଙ୍କ ଚାପରେ ସରକାର ଏବେ ନିଶ୍ଚିତ ଭାବରେ ଅନେକ ସଂସ୍କାରମୂଳକ କାର୍ଯ୍ୟ ଆଣୁଛନ୍ତି ଶିକ୍ଷା ବ୍ୟବସ୍ଥାରେ ଏବଂ ବିଶେଷ ଭାବେ ଆଜି ଗୋଟେ ବହୁତ ବଡ ଯେମିତି ଏନଟିଏ ର ସଂସ୍କାର ଆଣିବା ପାଇଁ 47 ଜଣ।
ଏ ଛାତ୍ର ଆନ୍ଦୋଳନର ହିଁ ବଡ଼ ପ୍ରଭାବ ଆମେ କହିପାରିବା, ଯୋଉଥିପାଇଁ ସରକାର ବାଧ୍ୟ ହୋଇଛନ୍ତି ଇଏ ବଡ଼ ନିଷ୍ପତ୍ତି ନେବାକୁ, 47 ଅଧିକାରୀଙ୍କୁ ବିଦା କରିବାକୁ। କିନ୍ତୁ ତା ଭିତରେ ଶିବାନନ୍ଦ ଟିକେ କୁହନ୍ତୁ, ସିଜେପିର ଟିମ୍ ଆଜି ଜେପି ନଡ୍ଡାଙ୍କ ସହିତ ବି ଆଲୋଚନା କରିଥିଲେ, କୁହାଯାଉଛି ସେ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। କଣ ତାପରେ ଇଏ ଛାତ୍ରଙ୍କୁ ଆଶ୍ୱାସନା ଦେବା ପାଇଁ ଇଏ ନିଷ୍ପତ୍ତି ନେଲେ କି ସରକାର?
ଦେଖନ୍ତୁ, ଛାତ୍ରମାନେ ଯେହେତୁ ରାଜରାସ୍ତାରେ ଅଛନ୍ତି ଏବଂ ସେମାନେ ଗୋଟେ ବ୍ୟାପକ ସଂସ୍କାର ଆବଶ୍ୟକତା ରହିଛି ବୋଲି ସେମାନେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛନ୍ତି। ସରକାର ସିଜେପିର ପ୍ରତିନିଧି ମାନଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଆସନ୍ତା କାଲି ପର୍ଯ୍ୟନ୍ତ ସମୟ ନେଇଛନ୍ତି। ଯାହା ବି ଆଜି ତାଙ୍କର ସର୍ତ୍ତ ରହିଥିଲା ସେ ବାବଦରେ ଆସନ୍ତା କାଲି ସରକାର ହିଁ ତାଙ୍କ ସହିତ ପୁଣି ଥରେ ଆଲୋଚନା କରିବେ, ନେଗୋସିଏସନ ଚାଲିଛି। କିନ୍ତୁ ଅନ୍ୟପଟେ ଯଦି କହିବା, ସରକାର ମଧ୍ୟ ବହୁତ ତତ୍ପରତା ଦେଖେଇଛନ୍ତି। ଖୋଦ ପ୍ରଧାନମନ୍ତ୍ରୀ ସେ ବାର୍ତ୍ତା ଦେଇଛନ୍ତି ଷ୍ଟୁଡେଣ୍ଟ ମାନଙ୍କୁ, ଆଗାମୀ ଦିନରେ କିଭଳି ଭାବରେ ବ୍ୟାପକ ପରିବର୍ତ୍ତନ ହେବ ସେ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଏବଂ ସେ ଆଶ୍ୱାସନାରେ ଦେଖ, ଫାଷ୍ଟ ଟ୍ରାକ୍ କୋର୍ଟ କଥା ଗତକାଲି କହିଥିଲେ ଏବଂ କାଲିଠାରୁ ଆରମ୍ଭ ହେଇଯାଇଛି କୋର୍ଟ ବ୍ୟବସ୍ଥା, କିଭଳି ଭାବରେ କୋର୍ଟ ହବ ସେ ବାବଦରେ ମଧ୍ୟ ଆପଣ ପଜିଟିଭ ଦିଗରେ କେମିତି ପ୍ରଶାସନ କାମ କରୁଛି ଏବଂ ତା ସହିତ ଆଜି ଏନଟିଏ କୁ ନେଇକି ମଧ୍ୟ ସଂସ୍କାର।
ଆଚ୍ଛା ଶିବାନନ୍ଦ, ଟିକେ ସ୍ପଷ୍ଟ କରନ୍ତୁ, ଇଏ ଯୋଉ 47 ଅଧିକାରୀ ବିଦା ହେଲେ, ଇଏ ଆପଣ ସବୁବେଳେ ଜାଣନ୍ତି ଯେ ସସ୍ପେନସନକୁ ଆକ୍ସନ ଭାବେ ଦେଖାଯାଏ ନାହିଁ ବା କୌଣସି ସ୍ଥାନରୁ ନେଇକି ଅନ୍ୟ ସ୍ଥାନରେ ତାଙ୍କୁ ବଦଳି କରାଇଦେବା ମଧ୍ୟ କେବେ ବି ଆକ୍ସନ ନୁହେଁ। ଯେତେବେଳେ ଏତେ ବଡ଼ ପେପର ଲିକ୍, ଯେଉଁଥିରେ 20ରୁ ଅଧିକ ଛାତ୍ରଛାତ୍ରୀ ଜୀବନ ମଧ୍ୟ ହାରିଛନ୍ତି, ତା ଭିତରେ କଣ ଏମାନଙ୍କ ବିରୋଧରେ ଆଗକୁ ଆଇନଗତ ଆକ୍ସନ ବି ହବ କି?
ଦେଖନ୍ତୁ, ବର୍ତ୍ତମାନ 47 କର୍ମଚାରୀଙ୍କୁ କାହିଁକି କଢାଗଲା? ସେମାନଙ୍କ ବିରୁଦ୍ଧରେ କିଛି ନା କିଛି ଆଲିଗେସନ ରହିଛି ବା ଯାହାକି ଶିକ୍ଷା ମନ୍ତ୍ରାଳୟ କିଛି ନା କିଛି ଆଲିଗେସନ ପାଇଛି, ସେଥିପାଇଁ କଢାଗଲା। ଏବଂ ସେ ବାବଦରେ ଯଦି ନିଶ୍ଚିତ ଭାବରେ ଏମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ପ୍ରୁଫ ମିଳେ, ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। ଏବଂ ସେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାର ସେଥିପାଇଁ ତ 47 ଜଣ କର୍ମଚାରୀଙ୍କୁ ହଟେଇଛନ୍ତି। ପୁନର୍ବାର ପୁଣି ସେ ସଂସ୍କାରମୂଳକ କାର୍ଯ୍ୟକ୍ରମ ବା ଗୋଟେ ମାସ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଏନଟିଏର ଢାଞ୍ଚା ପରିବର୍ତ୍ତନ କରିବା ପାଇଁ ସରକାର ଚାହିଁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ପୁନର୍ବାର ଏନଟିଏକୁ ମଜବୁତ କରାଯାଇ ପାରିବ, ଗୋଟେ ଅଟୋନୋମସ ବଡି ଭାବରେ ମଧ୍ୟ ଗଠନ କରାଯାଇପାରେ, ଏକଥା ମଧ୍ୟ ନିଶ୍ଚିତ ଭାବରେ ବିଚାର କରିପାରନ୍ତି ସରକାର। ଦେଖିବାର କଥା ହଉଛି ଯେ ପାର୍ଲାମେଣ୍ଟରେ ଯୋଉ ଲ ଆସେ ସେ ଦିଗରେ କଣ ବ୍ୟବସ୍ଥା ରହୁଛି ଏବଂ ବର୍ତ୍ତମାନ ଯୋଉ ସଂସ୍କାର ମୂଳକ ପଦକ୍ଷେପ ସରକାର ନେଲେଣି, ଆଉ କଣ କି ପ୍ରକାର ସଂସ୍କାର ଆବଶ୍ୟକତା ରହିଛି।
ଶିବାନନ୍ଦ, କିଛି ସ୍ପଷ୍ଟ ଭାବେ କୁହାଯାଉଛି କି ଯେ ଇଏ 47 ଅଧିକାରୀଙ୍କୁ କାହିଁକି ବିଦା କରାଗଲା? ଯଦି ଏମାନଙ୍କର ଭୂମିକା ସନ୍ଦେହରେ ଥିଲା, ଯଦି ଏମାନଙ୍କ ବିରୋଧରେ ସେମିତି କିଛି ତଥ୍ୟ ପ୍ରମାଣ ଥିଲା, ତାହେଲେ ଏତେ ଦିନ ପର୍ଯ୍ୟନ୍ତ କାହାକୁ ଅପେକ୍ଷା କରିଥିଲେ ସରକାର?
ଦେଖନ୍ତୁ, ସମୟ ସାପେକ୍ଷ, କାରଣ କୌଣସି ଏକ ସଂସ୍ଥାରେ ଯେତେବେଳେ କର୍ମଚାରୀ ମାନେ ଅଛନ୍ତି, ସେମାନେ କିଛି ଇନଭଲଭମେଣ୍ଟ ତାଙ୍କର କଣ ଅଛି, ସେମାନଙ୍କର ଯେପର୍ଯ୍ୟନ୍ତ ସରକାର ଯେତେବେଳେ ପ୍ରୁଫ ନ ପାଇବେ ସେ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ତେଣୁ ଏନଟିଏକୁ ନେଇକି ଦେଖନ୍ତୁ, କିଛି ଦିନ ହବ ଅନେକ ଚର୍ଚ୍ଚା ହେବା ପରେ ମଧ୍ୟ ଶିକ୍ଷା ମନ୍ତ୍ରାଳୟ ଠାରୁ ଆରମ୍ଭ କରି ସରକାରଙ୍କ ନଜରରେ ରହିଥିଲା ଏବଂ ବର୍ତ୍ତମାନ ଯେହେତୁ ତାଙ୍କ ଉପରେ କିଛି ଅଧିକାରୀଙ୍କ ଉପରେ ମଧ୍ୟ ନଜର ରଖାଯାଇଥିଲା, ସେ କର୍ମଚାରୀ ମାନେ ଯେହେତୁ କେତେକ କିଛି ତାଙ୍କର ଆଲିଗେସନ ରହିଛି, ସେ ଆଲିଗେସନ ଆଧାରରେ ଏମିତି ଏକ ଶୃଙ୍ଖଳାଗତ ବା ଆଇନଗତ କାର୍ଯ୍ୟାନୁଷ୍ଠାନ ଆଗକୁ ନେଇପାରନ୍ତି ସରକାର, ଆମେ କହିପାରିବା।
ଏବଂ ଖାସ କରି ହୁଏତ ଏନଟିଏର ପୁନର୍ଗଠନ, ପୁରା ସଂସ୍କାର ଆଣିବା ପାଇଁ ହୁଏତ ନିଷ୍ପତ୍ତି ନିଆଯାଇଥାଇପାରେ, କିନ୍ତୁ ଯେଉଁମାନେ ବି ଦୋଷୀ ଥିବେ ସେମାନଙ୍କ ବିରୋଧରେ ଆଇନଗତ ଆକ୍ସନ ହେବାର ଆବଶ୍ୟକତା ରହୁଛି।
କିନ୍ତୁ ସେ ଆଲିଗେସନ।
ଶିବାନନ୍ଦ।